ଏମିତି ଜଣେ ପଡ଼ି ମରିଗଲା। ଆମକୁ ଟିକେ ଦେଇଦେଇଛି ଗୋଟେ ଲେଖା କିଳା, ଏ ଆମେ ସବୁ ମାନେ ଇଏ ଆଉ।
ଆଜ୍ଞା, ମୋ ନାମଟା ହେଉଛି କେଦାର ସାହୁ। ମୁଁ ସରପଞ୍ଚ, ଚଷାଖଣ୍ଡ ଗ୍ରାମ ପଞ୍ଚାୟତ, ଅଣ୍ଡର ରେମୁଣା ବ୍ଲକ।
ଏ ଯେଉଁ ଗତ 1 ତାରିଖ ଦିନ ଶ୍ରମିକ ଦିବସ ଦିନ ଯେଉଁ ଶ୍ରମିକ ପଡ଼ି ସେଟା କେମିତି କଣ?
ଆଜ୍ଞା, ଗତ 1 ତାରିଖ ଦିନ ଯେଉଁ ସାରା ପୃଥିବୀ ଶ୍ରମିକ ଦିବସ ପାଳୁଥିଲା ବେଳେ ବଡ଼ ଦୁଃଖର କଥା ଯେ ଏଠି ଯେଉଁ ଇଡ଼କୋରେ ଯେଉଁ କରାହେଉଛି ହଷ୍ଟେଲ, ସେଥିରେ ଯେଉଁ କଣ୍ଟ୍ରାକ୍ଟର ଅଛନ୍ତି ମିଶ୍ର ବାବୁ, ସିଏ ମୋ ପଞ୍ଚାୟତର ଯେଉଁ ଲେବରମାନଙ୍କୁ ନେଇକି କାମ କରିବାଟା ସେଟା ତ ଏକଦମ ଦୁଃଖର କଥା। ସେଦିନ ଶ୍ରମିକ ପାଇଁ ଦିବସ ପାଳନ କରାହେଉଛି, ଶ୍ରମ ଦିବସ ଯେଟା ସାରା ପୃଥିବୀ ପାଳନ କରୁଛି। ତାପରେ ମୋ ପଞ୍ଚାୟତର ଯେଉଁ କାଟୁ ମାଝୀ ବୋଲି, ସନ୍ ଅଫ୍ କାଲା ମାଝୀ, ସିଏ ଏଠାରେ କାମ କାର୍ଯ୍ୟରତ ଥିଲା। କାର୍ଯ୍ୟରତ ସମୟରେ ତାର ଡେଥ୍ ହେଇଛି। ଯାହା ପାରିପାର୍ଶ୍ୱିକ ପରିସ୍ଥିତିରୁ ଆମେ ଜାଣୁଛେ, କେଉଁଠି ନା କେଉଁଠି ପଡ଼ିକି ତାର ଡେଥ୍ ହେଇଛି। ଏମାନେ ଇମିଡ଼ିଏଟ୍ ତାକୁ ହସ୍ପିଟାଲ ନେଇଛନ୍ତି। ନେଲା ପରେ କାହା ମାଧ୍ୟମରେ ତାର ଜଣେ ଭାଇ, ସେମାନେ ST ଲୋକ, ପୁରା ଇନୋସେଣ୍ଟ, ସେମାନେ ନା ପଢ଼ି ଜାଣିଛନ୍ତି ନା କିଛି ଜାଣିଛନ୍ତି, ତାର ଜଣେ ଭାଇକୁ ଡାକିଛନ୍ତି। ଡାକିଲା ପରେ ତା ଭାଇ, ସିଏ ତା ଭାଇର ଯେଉଁ ବୟାନ ଅଛି, ସିଏ କହୁଛି, ମୁଁ ଯେତେବେଳେ ବେଡ଼୍ରେ ଦେଖେ ମୋ ଭାଇକି ମୃତ ଅବସ୍ଥାରେ, ସେତେବେଳେ ତା ମୁଣ୍ଡ ପକ୍ଷରେ କେଉଁଠି ରକ୍ତ ଟିକେ ଲାଗୁଛି। ତାପରେ ସେମାନେ ଇମିଡ଼ିଏଟ୍ ତାକୁ ଆଉ କିଛି କରତେ ଦେଇନାହାନ୍ତି। ପୋଷ୍ଟମର୍ଟମ୍ କରିକି ଗୋଟେ ଆମ୍ବୁଲାନ୍ସ ମାଧ୍ୟମରେ ତା ଘରକୁ ପଠାଇଛନ୍ତି। ତା ମଧ୍ୟରେ ସେ ପିଲାକୁ ଥାନାକୁ ଡାକିଛନ୍ତି ଏବଂ ଥାନାରେ ତା ପାଖରୁ ଜବରଦସ୍ତି ଦସ୍ତଖତ ନେଇଛନ୍ତି। ସିଏ ପଢ଼ି ଜାଣେନି, କିଛି ଜାଣେନି, ତା ପାଖରୁ ଦସ୍ତଖତ ନେଇଛନ୍ତି ଏବଂ ତା ହାତରେ କିଛି ସ୍ୱଳ୍ପ ପଇସା, ସିଏ କହୁଛି 7,000ରୁ 10,000 ହେବ, ପଇସା ଦେଇକି ତା ଘରକୁ ପଠାଇ ଦେଇଛନ୍ତି। ଆଉ ଆଜି ପର୍ଯ୍ୟନ୍ତ କୌଣସି ତାର ଯିବା ଆସିବା କମ୍ପାନୀ ତରଫରୁ ବା କଣ୍ଟ୍ରାକ୍ଟର ତରଫରୁ କିଛି ନାହିଁ। ଆମର ଦାବି ରହୁଛି, ସିଏ ତାର ବାପ ନାହିଁ, ତାର ମା ଜଣେ ବିଧବା, ଏଇଠି ବସିଛନ୍ତି, ଏଇଠି ହେଉଛନ୍ତି ତାର ମା ସିଏ। ଆମର ଦାବି କମ୍ପାନୀ ତରଫରୁ ତାକୁ କ୍ଷତିପୂରଣ 25 ଲକ୍ଷ ଦିଆଯାଉ, ତତ୍ସହିତ ତାକୁ ଯେଉଁ ତାଙ୍କ ପରିବାରର ଜଣକୁ ଆପଏଣ୍ଟମେଣ୍ଟ ଦିଆଯାଉ। ନହେଲେ ଟୋଟାଲି ଏ ବାବଦରେ ଆମେ ଯେଉଁ ଯେଉଁ ପଦକ୍ଷେପ ନେବା କଥା, ବିହିତ ପଦକ୍ଷେପ ନିଶ୍ଚୟ ନେବୁ। ଆଜି ସରପଞ୍ଚ ହିସାବରେ ମୁଁ କହିଲି, ଯଦି ଏ ବାବଦରେ କିଛି ନ ହେବ, ମୁଁ ପଞ୍ଚାୟତରୁ ହଜାର ହଜାର ଆଦିବାସୀ ଆଣିକି ଏଠି ଅନଶନ କରିଦେବି, ଧାରଣା ଦିଆ କରିଦେବି।